ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଆଣି ଗୋପାଳକୁ ମଧ୍ୟ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ୟା ଭିତରେ ଅନୁମାନ କରାଯାଉଛି କି ଆଜି କ୍ରାଇମବ୍ରାଞ୍ଚ କ୍ରାଇମସିନ୍ ରିକ୍ରିଏସନ୍ କରେଇପାରେ ଏବଂ ଅନ୍ୟପକ୍ଷରେ ଜେପି ଦାସ ଯିଏ ଅଛନ୍ତି, ଜଷ୍ଟିସ୍ ଜେପି ଦାସ, ସେ ମଧ୍ୟ ଝାରସୁଗୁଡ଼ାକୁ ଯାଇକି ଅଧିକ ଆଲୋଚନା କରିପାରନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀମାନଙ୍କ ସହ। ଏନେଇକି ଅଧିକ ଆଲୋଚନା ପାଇଁ ଆମର ପ୍ରତିନିଧି ସତ୍ୟଜିତ ସେନାପତି ସେ ସ୍ଥାନରେ ଅଛନ୍ତି ଏବଂ ଅନ୍ୟପକ୍ଷରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ସୋମାଲିକା ବିବାଦ ମାମଲାରେ କଣ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ଆଣ୍ଡ ଟର୍ନ ସାମ୍ନାକୁ ଆସୁଛି, ସେ ନେଇକି ଅଧିକ ଆଲୋଚନା କରିବା। ସରୋଜ ସାହୁ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଏବଂ କଟକର ଆଠଗଡ଼ ବନଖଣ୍ଡ ବିଭାଗ ଯେମିତି ବର୍ତ୍ତମାନ ଅଡୁଆରେ ପଡ଼ିଛି ହେଫାଜତରେ ମୃତ୍ୟୁ ଘଟଣାକୁ ନେଇ, ଏ ନେଇକି ଅଧିକ ଆଲୋଚନା ପାଇଁ ଦିବେନ୍ଦୁ ମଧ୍ୟ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ସତ୍ୟଜିତ, ପ୍ରଥମେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ମନ୍ତ୍ରୀ ନବ ଦାସ ଘଟଣାରେ ଆଜିର କଣ ନୂଆ ତଥ୍ୟ ସାମ୍ନାକୁ ଆସିପାରେ? କ୍ରାଇମବ୍ରାଞ୍ଚ ତରଫରୁ କ୍ରାଇମସିନ୍ ରିକ୍ରିଏସନ୍ କରାଯାଉଛି କି ଆଜି?
ଦେଖନ୍ତୁ, ଯେହେତୁ ଇଏ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ହେଉଛି, କହିପାରିବା ଯେ ଆସନ୍ତାକାଲି ଶେଷ ହେଉଛି, ତେବେ ଇଏ ଆଜି ତୃତୀୟ ଦିନ ହେଇଗଲାଣି, ଅର୍ଥାତ୍ କ୍ରାଇମବ୍ରାଞ୍ଚ ହାତରେ ଅଳ୍ପ ସମୟ ଅଛି। ତେଣୁ ଦେଖିବା ଯେ କ୍ରାଇମବ୍ରାଞ୍ଚ ଆଗକୁ ରିମାଣ୍ଡ ପାଇଁ ଆବେଦନ କରିବ ନା କେସ୍ ଗୋଟେ ପ୍ରକାର କନକ୍ଲୁଜନ ଆସିଲାଣି ଏବଂ ତାକୁ କ୍ଲୋଜ କରାଯିବ। ଯଦି ଏଭଳି ପରିସ୍ଥିତି ହେଉଛି, ତାହେଲେ ନିଶ୍ଚିତ ଭାବରେ କହିପାରିବା, ଯାହା ସୂଚନା ମିଳୁଛି ଯେ ଆଜି କ୍ରାଇମସିନ୍ ରିକ୍ରିଏସନ୍ କରାଯାଇପାରେ। ଏବଂ କ୍ରାଇମସିନ୍ ରିକ୍ରିଏସନ୍ ସହିତ ଯେଉଁ ଘଟଣାବଳୀ ରହିଛି, ଯଦି ଆମେ କ୍ରାଇମସିନ୍ ରିକ୍ରିଏସନ୍ ହେଉଛି, ଆମେ ଗୋଟିଏ କଥା ଜାଣିଦେବା ଯେ ଘଟଣା ଯାହା ହେଇଥିଲା ବା ଯେଉଁ ଏଭିଡେନ୍ସ ଖୋଜୁଥିଲା ବା ଯେଉଁ ତଥ୍ୟ ଖୋଜୁଥିଲା ବା ଯାଞ୍ଚ କରାଯାଉଥିଲା, ତା ଗୋଟିଏ ନିଷ୍କର୍ଷରେ କ୍ରାଇମବ୍ରାଞ୍ଚ ପହଞ୍ଚି ସାରିଛି। ଏବଂ ଶେଷରେ ଗୋପାଳ ମଧ୍ୟ ସବୁ କଥା ମାନିଛନ୍ତି। ଏବଂ ଗୋପାଳ ଯେହେତୁ କ୍ରାଇମସିନ୍ ରିକ୍ରିଏସନ୍ ଅର୍ଥ ହେଉଛି ଯେଉଁ ରହିଛନ୍ତି ଅଭିଯୁକ୍ତ, ସେ ନିଜେ ଦେଖେଇବେ କୋଉଠି ହତ୍ୟା କଲେ, ପୁରା ଡେମୋ ଦେଖେଇବେ ହତ୍ୟାର। ଅର୍ଥାତ୍ କ୍ରାଇମସିନ୍ ରିକ୍ରିଏସନ୍ ହେବାର ଆଜି ଯଥେଷ୍ଟ ସୂଚନା ମିଳୁଛି। ଆଉ ଯଦି ଏଭଳି ହେଉଛି, ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ନିଷ୍କର୍ଷରେ ଆସିଲାଣି କ୍ରାଇମବ୍ରାଞ୍ଚ। ଏବଂ ଦ୍ୱିତୀୟତଃ ଦେଖନ୍ତୁ, ଗତ 2 ଦିନ ତଳେ ନିଜେ ଅରୁଣ ବୋଥ୍ରା ଯାଇଥିଲେ, ଜଷ୍ଟିସ୍ ଜେପି ଦାସଙ୍କୁ ମଧ୍ୟ ମିଟ୍ କରିଥିଲେ। ଯେହେତୁ ତାଙ୍କ ତତ୍ତ୍ୱାବଧାନରେ ଏ କେସ୍ ହେବ, କେସ୍ଟି ଚାଲିଛି, ତେଣୁ ଯେତେବେଳେ ଜଷ୍ଟିସ୍ ଜେପି ଦାସଙ୍କୁ ମିଟ୍ କରିଥିଲେ, କିଛି କଥା ଗୁରୁତ୍ୱପୂର୍ଣ୍ଣ କେସ୍ ସମ୍ପର୍କରେ ତାଙ୍କୁ ମଧ୍ୟ ଜଣାଇଥିଲେ ଏବଂ ସେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ କ୍ରାଇମବ୍ରାଞ୍ଚକୁ ଦେଇଥିଲେ। ଏହି ଆଧାରରେ ସେତେବେଳେ ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ ଯେ ସେ ଆସିବେ, ଝାରସୁଗୁଡ଼ା ଆସିବା ପରେ ମଧ୍ୟ ପୁରା କେସ୍ର ପୁଙ୍ଖାନୁପୁଙ୍ଖ ଦେଖିବେ। ଏବଂ ଯାହା ସୂଚନା ମିଳୁଛି, ଆଜି ସନ୍ଧ୍ୟାରେ ସିଏ ମଧ୍ୟ ଆସି ପହଞ୍ଚିବେ, ଝାରସୁଗୁଡ଼ାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଯେଉଁଠି ଗୋପାଳଙ୍କୁ ରଖାଯାଇଛି ସେଠିକି ଯିବେ ଏବଂ ତାପରେ ପରେ ଯେଉଁ କ୍ରାଇମ୍ ସ୍ପଟ୍ ରହିଛି ବ୍ରଜରାଜନଗର କ୍ରାଇମ୍ ସ୍ପଟ୍କୁ ମଧ୍ୟ ଯିବେ। ଏବଂ ତା ପୂର୍ବରୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପରେ ଯେଉଁ ଯେଉଁ ତଥ୍ୟ ଗୋପାଳ ଦେଖେଇବେ, ତାକୁ ଭିଡ଼ିଓଗ୍ରାଫି କରାଯିବ ଆଉ ସେସବୁ ତଥ୍ୟ ଜଷ୍ଟିସ୍ ଜେପି ଦାସଙ୍କ ଆଗରେ ରଖାଯିବ। ଏବଂ ଏଇ ଦୁଇଟି କାମ କାର୍ଯ୍ୟ ଯଦି ଆଜି ଶେଷ ହେଉଛି ବନ୍ଦିତା, ତାହେଲେ ଗୋଟିଏ କଥା କହିପାରିବା ଯେ ଆସନ୍ତା କାଲିକୁ ଆଉ ରିମାଣ୍ଡ ଆବେଦନ ନ କରିପାରେ କ୍ରାଇମବ୍ରାଞ୍ଚ। ଏବଂ ଯେଉଁ ଏଇ କେସ୍ର ଗୋଟେ ସବିଶେଷ ବିବରଣୀ ଏବଂ ଏଇ କେସ୍ର ପୁରା ଯେଉଁ ଘଟଣା ଯେଉଁ ଆଲୋଚନା କରାଯାଉଛି, ୟା ପଛରେ କିଏ କିଏ ଅଛନ୍ତି, ଏ ଗୋଟେ ଷଡ଼ଯନ୍ତ୍ର କରାଯାଇଛି କି, ପ୍ରକୃତରେ ଗୋପାଳ କାହିଁକି ମାରିଲେ, ଏ ଚିଠିରେ କ'ଣ ରହିଛି, ଏ ସବୁ ରହସ୍ୟର ହୁଏତ କାଲି ଉନ୍ମୋଚନ କରିପାରିବ କ୍ରାଇମବ୍ରାଞ୍ଚ। ତେଣୁ ଆଜି ଆମେ ନିଶ୍ଚିତ ଭାବରେ କହିପାରିବା ଯେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଆକ୍ଟିଭର ଦିନ ରହିବ ଏବଂ ନଜର ରହିବ ଦିନ ତମାମର କ'ଣ କ'ଣ ଷ୍ଟେପ୍ ରହିଛି। କାରଣ ଗତକାଲିଠୁ ଅରୁଣ ବୋଥ୍ରା ପୁଣି ଥରେ ଝାରସୁଗୁଡ଼ା ଆସିଛନ୍ତି ଏବଂ ଆସିବା ପରେ ଗତକାଲି ମାରାଥନ ଜେରା କରାଯାଇଛି ଏବଂ ତା ସହିତ ଯେଉଁ ସାଇକାଟ୍ରିଷ୍ଟମାନଙ୍କର ଏବଂ ଯେଉଁ ସାଇକୋଲୋଜିକାଲ ଆସେସମେଣ୍ଟ କରାଯାଇଥିଲା, ଏଲଭି ଟେଷ୍ଟ କରାଯାଇଥିଲା, ଏଗୁଡ଼ିକ ଲଗାତାର ଭାବେ ଗତ 3 ଦିନ ହେବ ତାଙ୍କର ପରୀକ୍ଷା ନିରୀକ୍ଷା କରାଯାଉଛି। ଅର୍ଥାତ୍ ଯେଉଁ ଯେଉଁ ତଥ୍ୟ, ଯେଉଁ ଯେଉଁ ଘଟଣାବଳୀ ସମ୍ପର୍କରେ ସେ କ୍ରାଇମବ୍ରାଞ୍ଚକୁ କହିଛନ୍ତି, ତାର ସତ୍ୟାସତ୍ୟ ଯାଞ୍ଚ କରାଯାଉଥିଲା ଏବଂ ଏ ସବୁର ରିପୋର୍ଟ ଆଜି ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ହସ୍ତଗତ ହେବ ଏବଂ ହେବା ପରେ ତାକୁ କ୍ରାଇମସିନ୍ ରିକ୍ରିଏସନ୍ କରାଯାଇ ଯାହା ସୂଚନା ମିଳୁଛି, 10ଟା ପରେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ କ୍ରାଇମ୍ ସ୍ପଟକୁ ନେଇପାରନ୍ତି ଅଭିଯୁକ୍ତକୁ ଏବଂ କ୍ରାଇମସିନ୍ ରିକ୍ରିଏସନ୍ କରାଯାଇପାରେ। ବନ୍ତା।
ବିଲକୁଲ, ପୁରା ଘଟଣା ଉପରେ ସତ୍ୟଜିତ ନଜର ରଖିଛେ ଆମେ ପ୍ରଥମ ଦିନରୁ, 29 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ 9 ଦିନ ହେଇଗଲାଣି ଏ ଘଟଣାକୁ ଏବଂ 9 ଦିନ ପରେ ବି କ୍ରାଇମବ୍ରାଞ୍ଚର ହାତ ଖାଲି ଥିବା କଥା ବିରୋଧୀ ଅଭିଯୋଗ କରୁଛନ୍ତି। ୟା ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତ ନେଇକି କଣ ସୂଚନା ମିଳୁଛି ଆପଣଙ୍କୁ? ଦୁଇ ପର୍ଯ୍ୟାୟ ରିମାଣ୍ଡ ସରିବାକୁ ବସିଲାଣି, ତୃତୀୟ ପର୍ଯ୍ୟାୟରେ କେତେ ଦୂର ନେଇପାରେ କ୍ରାଇମବ୍ରାଞ୍ଚ? କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଖରେ କଣ ତଥ୍ୟ, କଣ ପ୍ରମାଣ ମିଳିଛି, ସେ ନେଇକି ସବିଶେଷ ତଥ୍ୟ ମିଡିଆକୁ ଦେଉନାହିଁ କ୍ରାଇମବ୍ରାଞ୍ଚ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ଇଏ ଗୋଟେ ଲମ୍ବା ପ୍ରୋସିଡିଂ ମଧ୍ୟ ଚାଲିପାରେ। ଆମେ ଗୋଟିଏ ପଟେ କହୁଛେ, ଯଦି କ୍ରାଇମବ୍ରାଞ୍ଚ ଆଗରେ ଯେଉଁ ଆସେସମେଣ୍ଟ ଗୁଡ଼ିକ କରାଯାଇଥିଲା ସେଗୁଡ଼ିକ ଯଦି ଠିକ୍ ଆସିଥିବ, ସଠିକ୍ ଆସିଥିବ, ତାହେଲେ ହୁଏତ ଆର ଗୋଟେ ଏଣ୍ଡ ଆମେ ଦେଖିପାରିବା ବା ଇଏ ଯେଉଁ କେସ୍ ରହିଛି ତାର ଗୋଟେ ସମାପ୍ତ ହେବ। କିନ୍ତୁ ଯେଉଁ ଯେଉଁ କଥା ଗୋପାଳ କହିଛନ୍ତି କ୍ରାଇମବ୍ରାଞ୍ଚକୁ, ସେସବୁ କଥା।
ଆଚ୍ଛା, ଆଜି କ୍ରାଇମସିନ୍ ରିକ୍ରିଏସନ୍ କରାଯିବାର ଯୋଜନା ରହୁଛି।